ସସ୍ପିଷ୍ଟିକ୍ ଜୋନ୍ ତରଫରୁ ସମସ୍ତ ଭିଉଅର୍ସକୁ ନୂଆବର୍ଷରେ ହାର୍ଦ୍ଦିକ ଅଭିନନ୍ଦନ। ପୁରୁଣା ବର୍ଷ ଚାଲିଯାଇଛି, ସମସ୍ତଙ୍କ ଅଗଣାରେ ନୂଆବର୍ଷ ପାଦ ଥାପିଛି। ପୁରୁଣା କ୍ୟାଲେଣ୍ଡର ଛାଡ଼ି ନୂଆ କ୍ୟାଲେଣ୍ଡର ସମସ୍ତଙ୍କ ହାତରେ। ଆପଣ ଜାଣନ୍ତି କି ଏହି କ୍ୟାଲେଣ୍ଡର କେବେଠୁ ଆରମ୍ଭ ହୋଇଛି ଏବଂ କିଏ ଆରମ୍ଭ କରିଛି? ତେବେ ଆଜି ଆମେ ଜାଣିବା କ୍ୟାଲେଣ୍ଡରର କାହାଣୀ। କ୍ୟାଲେଣ୍ଡର କେବେ ଆରମ୍ଭ ହେଲା? 1 BC, AC, AD ଏହିପରି ଆମେ ଆମ ଇତିହାସ ପୃଷ୍ଠାରୁ ପଢ଼ି ଆସୁଛେ। ପୃଥିବୀର ବୟସ ତ ହଜାର ହଜାର କୋଟି ବର୍ଷ, କିନ୍ତୁ ଆମ କ୍ୟାଲେଣ୍ଡର 2021ରେ ପହଞ୍ଚିଛି। କ୍ୟାଲେଣ୍ଡର ତ ବହୁତ ପ୍ରକାରର, କିନ୍ତୁ ପ୍ରଥମେ ତିନି ପ୍ରକାର ହିଁ ଧରାଯାଉଥିଲା, ଯାହା ଲୁନି ସୋଲାର, ସୋଲାର, ଲୁନାର। ପ୍ରଥମ କ୍ୟାଲେଣ୍ଡର 10,000 ବର୍ଷ ତଳେ ବ୍ୟବହାର କରାଯାଇଥିଲା, ତାହା ଥିଲା ଲୁନାର କ୍ୟାଲେଣ୍ଡର। ତାପରେ ରୋମର ରାଜା ରୋମାନ କ୍ୟାଲେଣ୍ଡର ବ୍ୟବହାର କଲେ, ଯେଉଁଥିରେ 10 ମାସ ଥିଲା ଏବଂ 304 ଦିନ ଥିଲା। ଏବେ ବି ରୋମର କେତେ ଜାଗାରେ ଏହି କ୍ୟାଲେଣ୍ଡର ବ୍ୟବହାର କରାଯାଉଥିବାର ଜଣାଯାଏ। ତାପରେ ଜୁଲିୟସ୍ ସିଜର ତାଙ୍କ ରାଜୁତି ସମୟରେ 45 ବିସିରେ ଗ୍ରୀକ୍ ଆଷ୍ଟ୍ରୋଲୋଜରଙ୍କ ଦ୍ୱାରା ଜୁଲିଆନ କ୍ୟାଲେଣ୍ଡରକୁ ପ୍ରଚଳିତ କରାଇଥିଲେ, ଯେଉଁଥିରେ 12ଟି ମାସ ଏବଂ 365 ଦିନ ଥିଲା। ସେମାନେ ଆହୁରି ଏକ କ୍ୟାଲେଣ୍ଡର ପ୍ରସ୍ତୁତ କରିଥିଲେ, ଯେଉଁଥିରେ 366 ଦିନ ଥିଲା। ସେମାନେ ଏହିପରି ପ୍ରଥମେ ମସିହା ଏବଂ ତାରିଖ ଲେଖୁଥିଲେ। କିନ୍ତୁ 1582 ମସିହାରେ 13ତମ ପୋପ୍ ଗ୍ରିଗୋରୀଙ୍କ ଦ୍ୱାରା ଗ୍ରିଗୋରିଆନ କ୍ୟାଲେଣ୍ଡର ପ୍ରସ୍ତୁତ କରାଗଲା। ଏହି କ୍ୟାଲେଣ୍ଡର ପ୍ରଥମେ ଇଟାଲୀ, ପୋଲାଣ୍ଡ, ପର୍ତ୍ତୁଗାଲ, ସ୍ପେନ୍ ଆଦି ଦେଶ ବ୍ୟବହାର କରୁଥିଲେ, କିନ୍ତୁ ବର୍ତ୍ତମାନ ଏହି କ୍ୟାଲେଣ୍ଡର ପୁରା ବିଶ୍ୱ ବ୍ୟବହାର କରୁଛି। ଏହି ଗ୍ରିଗୋରିଆନ କ୍ୟାଲେଣ୍ଡରରେ ବର୍ଷକ 365 ଦିନ ଏବଂ ପ୍ରତି 4 ବର୍ଷରେ ଗୋଟିଏ ଲିପ୍ ଇୟର ବା ଅଧିବର୍ଷ ଭାବରେ ଏହି କ୍ୟାଲେଣ୍ଡରକୁ ପ୍ରସ୍ତୁତ କରାଗଲା। ଏବଂ ଏହି କ୍ୟାଲେଣ୍ଡରରେ ପ୍ରଥମେ ମସିହା, ତାପରେ ମାସ, ତାପରେ ଦିନକୁ ତାରିଖ ଭାବରେ ସ୍ଥାନ ଦିଆଗଲା। କିନ୍ତୁ ସେଥିରେ ଆଜି ପରି ଛଅଟି ଋତୁ ନଥିଲା, ତିନୋଟି ଋତୁକୁ ଧରାଯାଉଥିଲା ଏବଂ ପ୍ରତି ଋତୁ 4 ମାସ ଲେଖାଏଁ ଥିଲା। ଆପଣ ଜାଣନ୍ତି କି ପ୍ରଥମେ ଭାରତରେ ଏହି କ୍ୟାଲେଣ୍ଡର କେବେ ଗ୍ରହଣ କରାଯାଇଥିଲା? 1957 ମସିହା ମାର୍ଚ୍ଚ 22 ତାରିଖରେ ଏହି କ୍ୟାଲେଣ୍ଡରକୁ ଭାରତୀୟ ଗ୍ରହଣ କରିଥିଲେ। ତା ପୂର୍ବରୁ ଆମର ଭାରତୀୟ ହିନ୍ଦୁ କ୍ୟାଲେଣ୍ଡର ଭାବରେ ଅନେକ ପ୍ରକାର କ୍ୟାଲେଣ୍ଡର ବଦଳି ସାରିଥିଲା। କିନ୍ତୁ ଏହି ଗ୍ରେଗୋରିଆନ କ୍ୟାଲେଣ୍ଡର ବ୍ୟବହାର ପୂର୍ବରୁ ସାଲିବାହାନ ଶାକା କ୍ୟାଲେଣ୍ଡରକୁ ଭାରତୀୟ ନ୍ୟାସନାଲ କ୍ୟାଲେଣ୍ଡର ଭାବରେ ବ୍ୟବହାର କରୁଥିଲେ। କିନ୍ତୁ ଆଉ ଗୋଟିଏ କଥା ଜାଣନ୍ତି କି, ପୁରା ବିଶ୍ୱ ଏହି ଗ୍ରେଗୋରିଆନ କ୍ୟାଲେଣ୍ଡର ବ୍ୟବହାର କରୁଥିଲା ବେଳେ କିଛି ଦେଶ ଏହି କ୍ୟାଲେଣ୍ଡରକୁ ମଧ୍ୟ ବ୍ୟବହାର କରନ୍ତି ନାହିଁ। ଆଫଗାନିସ୍ତାନ, ଇରାନ, ଇଥିଓପିଆ, ନେପାଳ ଆଦି ପ୍ରମୁଖ ଦେଶ। ପ୍ରତ୍ୟେକ କ୍ୟାଲେଣ୍ଡର ସୂର୍ଯ୍ୟ ଚଳନ କିମ୍ବା ଚନ୍ଦ୍ର ଚଳନକୁ ନେଇ ଗଠିତ ହୋଇଛି। ଅଫିସର କାଗଜପତ୍ରରେ ଗ୍ରେଗୋରିଆନ କ୍ୟାଲେଣ୍ଡର ବ୍ୟବହାର କରୁଥିଲେ ମଧ୍ୟ ଆମେ ଆମର ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ 12 ମାସ 6 ଋତୁ ବୋଲି ମାନି ଆସୁଛୁ। ଆଜିର ଭିଡ଼ିଓ କିପରି ଲାଗିଲା ମତାମତ ଦେବାକୁ ଯେପରି ଭୁଲି ନଯାନ୍ତି।